ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଏକଦମ ବଢ଼ିଆ ଥିବେ। ଦେଖନ୍ତୁ, ଆଜି ଆମେ କଥା ହେବା ଯେ କେଉଁ ଭଳିଆ ସର୍ଟସ୍ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ସର୍ଟସ୍ ବହୁତ ଜଲ୍ଦି ଭାଇରାଲ୍ ହେବ। ମାନେ ଗୋଟେ ଘଣ୍ଟାରୁ 2 ଘଣ୍ଟା ଭିତରେ ଆପଣଙ୍କର ଯେଉଁ ଭଳିଆ ସର୍ଟସ୍ ଭାଇରାଲ୍ ହୁଏ, ସେଇଭଳିଆ ଭାଇରାଲ୍ ହେବ। କାହିଁକିନା ଦେଖନ୍ତୁ, ଆପଣ ବହୁତ ଜିନିଷ ଟ୍ରାଏ କରିଥିବେ, ବହୁତ ଲୋକଙ୍କ କଥା ମାନିଥିବେ। ଥରେ ମୋ କଥା ମାନିକି ଯେଉଁଭଳି ମୁଁ ସର୍ଟ ଅପଲୋଡ଼ କରିବା କଥା କହୁଛି, ସେଭଳିଆ କରିକି ଦେଖନ୍ତୁ। ଯଦି ଭାଇରାଲ୍ ନ ହୁଏ, ତାହେଲେ ମୋ ଚ୍ୟାନେଲ୍ ଅନସବସ୍କ୍ରାଇବ୍ କରିଦେବେ, କିନ୍ତୁ ଯଦି ଭାଇରାଲ୍ ହୁଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିକି ଯିବେ। କାହିଁକି ନା ମୋର ଅଲରେଡ଼ି ଚାରିଟା ଚ୍ୟାନେଲ୍, ତିନିଟା ଚ୍ୟାନେଲ୍ ମନିଟାଇଜେସନ୍ ହେଇସାରିଛି। ଆଉ ଏଇ ଯେଉଁ ଚ୍ୟାନେଲ୍ଟା ମୁଁ ରିସେଣ୍ଟଲି ଦେଖନ୍ତୁ ତା ଦେହରେ ଭିଡ଼ିଓ ପକାଉଛି। ମୁଁ ଗୋଟେ ବର୍ଷ ହେଲା ଏ ଚ୍ୟାନେଲ୍ରେ ଭିଡ଼ିଓ ପକାଇ ନଥିଲି, ରିସେଣ୍ଟଲି ମୁଁ ତା ଦେହରେ ଭିଡ଼ିଓ ପକାଉଛି। ଦେଖନ୍ତୁ, ଗୋଟେରେ 200, ଗୋଟେରେ 84, ଆଉ ଗୋଟେରେ 200। ତ ଏଇଭଳିଆ ମାନେ ଗୋଟେ ବର୍ଷ ପରେ ମୁଁ 4 ଦିନ ହେଲା ଭିଡ଼ିଓ ପକାଉଛି, ଆଉ ଚାରିଟା ମୋତେ ବଡ଼ ଭିଡ଼ିଓ ଭାଇରାଲ୍ ହେଉଛି। ତାପରେ ମୁଁ ଦେଖୁଛି, ଦେଖନ୍ତୁ, ମୋର ଗୋଟେ ଦୁସରା ଚ୍ୟାନେଲ୍, ଯେଉଁଟାକି ସେକେଣ୍ଡ ଚ୍ୟାନେଲ୍, ତା ଦେହରେ ମୁଁ ସର୍ଟ ପକାଉଛି, ତା ଦେହରେ ମୋର 8880 ସବସ୍କ୍ରାଇବର। ଆଉ ତା ଦେହରେ ମୁଁ ଦେଖାଉଛି ଆପଣଙ୍କୁ ସର୍ଟସ୍ ଚ୍ୟାନେଲ୍, ସର୍ଟସ୍ ଗୁଡ଼ା କୋଉଭଳି ଭାଇରାଲ୍ ହେଉଛି। ଦେଖନ୍ତୁ, ମୁଁ ରିସେଣ୍ଟଲି ପକେଇଥିଲି, ତା ଦେହରେ ଦେଖନ୍ତୁ, ଏଥିରେ ଦେଖନ୍ତୁ 700, 800, 1000, 1200 ଏଇଭଳିଆ ଭ୍ୟୁ ଆସୁଛି। ଏଥିରେ ମାନେ ବହୁତ କମ୍ ମୁଁ ସର୍ଟସ୍ ପକାଏ, କିନ୍ତୁ ତା ତଳକୁ ଟିକେ ଦେଖନ୍ତୁ, 3000, 4000 ଭଳିଆ ଭ୍ୟୁ ଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିବିନି ଯେ ଆପଣ ଯଦି ପକେଇଦେବେ ସାଙ୍ଗେ ସାଙ୍ଗେ ଆପଣଙ୍କର ଲକ୍ଷ ଲକ୍ଷ ଭ୍ୟୁ ଆସିବ, କିନ୍ତୁ ଆପଣଙ୍କର ଯଦି 5ଟା, 10ଟା, 20ଟା ଭ୍ୟୁରେ ଅଟକି ଯାଉଛି, ତାହେଲେ ସେଭଳିଆ ହେବନି। ଗୋଟେ ନର୍ମାଲ ଭ୍ୟୁ 1000, 1500, 2000 ଯଦି ଆପଣ ରିସେଣ୍ଟଲି ଷ୍ଟାର୍ଟ କରିଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍, ତାହେଲେ କେବେ ହେଲେ ବି ମିଲିୟନ ମାନେ 1 ମିଲିୟନ, 2 ମିଲିୟନ ଭ୍ୟୁ ଯିବ ନାହିଁ। ତ ତା ଦେହରେ କ'ଣ କରିବା ପାଇଁ ପଡ଼ିବ ଆପଣଙ୍କୁ, ମୁଁ ସେଇ ଜିନିଷ କହିବି ଯେ ଆପଣଙ୍କର ଜେନ୍ୟୁନ୍ ଭ୍ୟୁ ଷ୍ଟାର୍ଟ ହେବ, ଆଉ ଆପଣ ଯେତେ ଧୀରେ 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 ଆପଣ ସର୍ଟ ପକେଇବେ, ଧୀରେ ଧୀରେ ଆପଣଙ୍କର ସର୍ଟସର ଭ୍ୟୁ ଇନକ୍ରିଜ୍ ହେବ। କାହିଁକି ନା ଯେକୌଣସି ନୂଆ ଚ୍ୟାନେଲର ଭ୍ୟୁ ସାଙ୍ଗେ ସାଙ୍ଗେ ବଢ଼େ ନାହିଁ, ଆପଣଙ୍କୁ ମେହନତ କରିବା ପାଇଁ ପଡ଼ିବ, ତାପରେ ଆପଣଙ୍କର ଚ୍ୟାନେଲ ଧୀରେ ଧୀରେ ଗ୍ରୋ ହେବ। ତ ମୁଁ ଆପଣଙ୍କୁ ସେଇ ଟ୍ରିକ୍ କହିବା ପାଇଁ ଚାହୁଁଛି, ଯେଉଁ ଟ୍ରିକ୍ରେ କି ମୁଁ ଆପଣଙ୍କୁ ଦେଖେଇବି, ସେଇ ଟ୍ରିକ୍ରେ ଆପଣଙ୍କର ଭିଡ଼ିଓ ଧୀରେ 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 ଭାଇରାଲ ହେବ। କାହିଁକିନା ଆମର ବି ହେଉଛି, ତ ଆପଣଙ୍କର ବି ହେବ। ତ ଚାଲନ୍ତୁ ଆମେ ଦେଖିବା ଯେ କେଉଁଭଳି ଆମେ ସର୍ଟ ଅପଲୋଡ଼ କରିବା। ତ ମୁଁ ଡାଇରେକ୍ଟ ମୋ ୟୁଟ୍ୟୁବକୁ ନେଇକି ଯାଉଛି। ୟୁଟ୍ୟୁବକୁ ନେଇକି ଗଲା ପରେ ମୁଁ ସେଠି ଦେଖେଇବି ଯେ କେଉଁଭଳି ଆମେ ସର୍ଟ ଅପଲୋଡ଼ କରିବା। ଦେଖନ୍ତୁ, ଆମେ ପ୍ରଥମେ ୟୁଟ୍ୟୁବ୍ ଓପନ୍ କରିବା। ଦେଖନ୍ତୁ, ଆପଣଙ୍କର ଯେଉଁ ବି ଚ୍ୟାନେଲରେ ଆପଣ ଭିଡ଼ିଓ ଅପଲୋଡ଼ କରିବେ, ସେ ଚ୍ୟାନେଲଟାକୁ ଆପଣ ଯାଇକି ପ୍ରଥମେ ଲଗ୍ଇନ୍ ଯିବେ। ଯେଉଁ ଭଳିଆ କି ଏଇଠି ଦେଖନ୍ତୁ ସୁଇଚ୍, ଆଉ ମୁଁ ଧର ଗୋଟେ ମୋ ବଡ଼ ଚ୍ୟାନେଲଟା ଯେଉଁଟାକି 89K, ମୁଁ ସେଇଥିରେ ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼ କରିବି ଧରି ନିଅନ୍ତୁ। ତ ଆପଣ ସେଠି ଯିବେ, ସେଇ ଚ୍ୟାନେଲରେ ଗଲା ପରେ ତଳେ ପ୍ଲସ୍ ଆଇକନ୍ ଥିବ, ଆପଣ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ଆପଣଙ୍କର ବଡ଼ ଭିଡ଼ିଓ କିମ୍ବା ସର୍ଟ ଦେଖିବେ, ସର୍ଟରେ ଆମର ଭିଡ଼ିଓ ଅପଲୋଡ଼ କରିବାର ଅଛି। ତାପରେ ଆମେ ଏଠି କ'ଣ କରିବା ନା ଆମେ ସର୍ଟକୁ ଯିବା। ଧରନ୍ତୁ ଏଇ ଯେଉଁ 6 ସେକେଣ୍ଡ ସର୍ଟଟା ମୁଁ ସେଇଟାକୁ ଅପଲୋଡ଼ କରିବି। ଏଇଟାକୁ କ୍ଲିକ୍ କଲି, ଆଉ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଆପଣଙ୍କର ସର୍ଟଟା ଚାଲିଲା। ସର୍ଟ ତ ଆପଣ ଜାଣିଛନ୍ତି, ସମସ୍ତେ ଅପଲୋଡ଼ କରୁଛନ୍ତି, ଜାଣିଛନ୍ତି କେଉଁଭଳିଆ ସର୍ଟ ଅପଲୋଡ଼ କରାହୁଏ। ତାପରେ ଏଠି ଡନ୍ କରିବେ। ଯଦି ଆପଣଙ୍କର ସେଥିରେ ଅରିଜିନାଲ୍ ଭଏସ୍ ଦରକାର, ମାନେ ଅରିଜିନାଲ୍ ଭଏସ୍ରେ ହିଁ ଆପଣ ଭିଡ଼ିଓଟାକୁ ପବ୍ଲିକ୍ କରିବେ, ତାହେଲେ ଆଉ କିଛି କରିବା ଦରକାର ନାହିଁ। କିନ୍ତୁ ଯଦି ତା ଦେହରେ ମ୍ୟୁଜିକ୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମ୍ୟୁଜିକ୍ ଆଡ଼୍ କରିବେ। ତାପରେ ଏଠି ଯେକୌଣସି ଗୋଟେ ମ୍ୟୁଜିକ୍ ଆପଣ ଆଡ଼୍ କରିବେ। ଧରନ୍ତୁ ଏଇ ମ୍ୟୁଜିକ୍ଟା ଆଡ଼୍ କରିବେ, ଏଥିରେ ଆଡ଼୍ କରିଦେଲି। ତାପରେ ଏଠି ଠିକ୍ କରିବେ। ଦେଖନ୍ତୁ, ଠିକ୍ କଲା ପରେ ହେଇଗଲା। ତାପରେ ଆମେ ଯିବା ଏଠି ନେକ୍ସଟକୁ, ଉପରେ ଯିବା ନେକ୍ସଟକୁ। ନେକ୍ସଟରେ ଯାଇକି ଆମେ କ'ଣ କରିବା ନା ଟାଇଟେଲ୍ ଲେଖିବା। ଦେଖନ୍ତୁ, ଏଇଟା ହେଲା ସବୁଠୁ ମେଜର ଜିନିଷ କି ଟାଇଟେଲ୍। ଟାଇଟେଲ୍ ଆମେ କ'ଣ ରଖିବା? ଦେଖନ୍ତୁ, ଆପଣଙ୍କୁ ଟାଇଟେଲ୍ ରଖିଲା ବେଳେ ଗୋଟେ ନୁ ଦୁଇଟା ଜିନିଷ ଧ୍ୟାନ ଦେବା ଦରକାର। ପ୍ରଥମେ ଯେଉଁଟା ଭାଇରାଲ୍ କଣ୍ଟେଣ୍ଟ, ଧରନ୍ତୁ ଆପଣ ଯେଉଁ ଗୀତ ଆପଣ ଲଗାଉଛନ୍ତି, ସେ ଗୀତର ବି ଟାଇଟେଲ୍ଟାକୁ ଆପଣ ରଖିପାରିବେ ଟାଇଟେଲ୍ରେ, କିମ୍ବା ଆପଣ ଯେଉଁ କାମ କରିଛନ୍ତି ସେ କାମ ଆପଣ ଲେଖିପାରିବେ। ୟା ତ ଦୁଇଟା ଲେଖିପାରିବେ। ଆଉ ମିନିମମ୍ 2ରୁ 3ଟା ହ୍ୟାସଟ୍ୟାଗ୍ ଦେବେ। ପ୍ରଥମ ହ୍ୟାସଟ୍ୟାଗ୍ ସର୍ଟସ୍ ଦେବେ, ଆଉ ଗୋଟେ ହ୍ୟାସଟ୍ୟାଗ୍ କ'ଣ ଦେବେ ନା ଆପଣଙ୍କର ଚ୍ୟାନେଲ୍ ନା, ଆଉ ଗୋଟେ ଯେଉଁ ବିଷୟରେ କଣ୍ଟେଣ୍ଟ ବନେଇଛନ୍ତି ସେଟା। ତିନିଟା ମିନିମମ୍ ହ୍ୟାସଟ୍ୟାଗ୍ ଦେବେ। ଏଠି ଯାହା ବି ଲେଖିବା କଥା ଲେଖିଦେବି, ଠିକ୍ ଅଛି। ତ ମୁଁ ଲେଖିଦେଉଛି କ୍ୟୁଟ୍ ସନ୍ ଲେଖିଦେଲି। ତାପରେ ଏଠି ହ୍ୟାସଟ୍ୟାଗ୍ ଦେବେ। ଗୋଟେ ହ୍ୟାସଟ୍ୟାଗ୍ ଲେଖିକି ଆପଣ ଏଠି ଦେଖନ୍ତୁ ହ୍ୟାସଟ୍ୟାଗ୍ ଦେବେ, ହ୍ୟାସଟ୍ୟାଗ୍ରେ ସର୍ଟସ୍ ଲେଖିବେ, ସର୍ଟସ୍ ଲେଖିବେ। ତାପରେ ମୁଁ ଯେଉଁ ଭଳିଆ କହିଲି ତିନିଟା ହ୍ୟାସଟ୍ୟାଗ୍ ଦେବେ। ତିନିଟା ହ୍ୟାସଟ୍ୟାଗ୍ ଦେଲା ପରେ ଏଇଟାକୁ କପି କରିବେ, ହେଲା କି? ଏଇଟାକୁ ଟୋଟାଲ୍ କପି କରିବେ, ଏଇଟାକୁ ଟୋଟାଲ୍ କପି କରିବେ। ଏଠି କପି ନ କଲେ ବି ଚଳିବ ଆପଣଙ୍କର, କାହିଁକିନା ଏଠି ଡିସ୍କ୍ରିପ୍ସନ୍ ଆସିବନି। ଏଠି ଏଇଭଳିଆ ଲେଖିଦେଲେ। ତାପରେ ଆପଣ କ'ଣ କରିବେ ନା ଏଇଟାକୁ ଡାଇରେକ୍ଟ ଏଇଠି ଯାଇକି ଅପଲୋଡ଼ ସର୍ଟସ୍ କରିଦେବେ, ଅପଲୋଡ଼ ସର୍ଟସ୍ କରିଦେବେ। କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ଆପଣଙ୍କୁ କରିବା ପାଇଁ ପଡ଼ିବ, ସେଇଠି ଆଇ ବଟନ୍ରେ ଯାଇକି ଆପଣ ଥମ୍ବନେଲ୍ ଯେଉଁଟା ସେଟାକୁ କ୍ରିଏଟ୍ କରିପାରିବେ, ସେଟା ଦେଖିକି ଆପଣ କରିବେ, କିଛି ଅସୁବିଧା ନାହିଁ। ତାପରେ ଆପଣ ଯିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ। ଦେଖନ୍ତୁ, ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଗଲି। ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆମର ଯେଉଁ ଚ୍ୟାନେଲରେ ଆମେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ସେଇ ଚ୍ୟାନେଲକୁ ଆମେ ଯିବା, ଠିକ୍ ଅଛି। ଆଉ ସେଠି କ'ଣ କରିବେ, କିଛି ମାନେ ବେଶୀ କିଛି କରିବା ଦରକାର ନାହିଁ, କାହିଁକିନା ଆପଣ ଜାଣିଛନ୍ତି ସେଠି ବେଶୀ କିଛି କାମ ଲାଗେ ବି ନାହିଁ। ଏଇଠି ସର୍ଟସରେ ଯିବା, ଦେଖିବା ସର୍ଟସଟା ଅପଲୋଡ଼ ହେଇଛି କି ନାହିଁ। ଦେଖନ୍ତୁ, ଏଇଠି ସର୍ଟସଟା ଅପଲୋଡ଼ ହେଇଯାଇଛି।
ଏଇଟା ସର୍ଟସଟା ଅପଲୋଡ଼ ହେଇଯାଇଛି, ଅପଲୋଡ଼ ଚାଲିଛି। ତ ଆପଣ ଏଠି ଆଇ ବଟନ୍ରେ ଯିବେ, ଯେଉଁଟା ଆପଣ ଟାଇଟେଲରେ ଲେଖିଛନ୍ତି ସେଇଟାକୁ ଟୋଟାଲ୍ ଏଇଭଳିଆ କପି କରିବେ ଆଉ ଡିସ୍କ୍ରିପ୍ସନ୍ଟା ପେଷ୍ଟ କରିବେ। ଠିକ୍ ଅଛି, ଏଇଠି ଡିସ୍କ୍ରିପ୍ସନ୍ଟା ପେଷ୍ଟ କରିବେ, ଆଉ କିଛି ବି କରିବେନି। ଯେଉଁ ତିନିଟା କି ଚାରିଟା ହ୍ୟାସଟ୍ୟାଗ୍ ଲଗେଇଥିବେ ସେଇଟା ହିଁ ରହିବ। ଏଇଠି ଡାଇରେକ୍ଟ ପବ୍ଲିକ୍ ହେଇଯାଇଛି, ଏଇଟା ଅନଲିଷ୍ଟେଡ଼ କରିବେ, କାହିଁକିନା ମୁଁ ଏଥିରେ ଅପଲୋଡ଼ କରେ ନାହିଁ। ତ ତାପରେ ଆପଣ କ'ଣ କରିବେ ନା, ଏଇଟା ଯେଉଁ ଆପଣ ଲେଖିଛନ୍ତି କ୍ୟୁଟ୍ ସନ୍, ଏଇଟାକୁ ଆଉ ଥରେ କପି କରିବେ, ହେଲା କି? ଟାଇଟେଲରେ ଓନ୍ଲି କ୍ୟୁଟ୍ ସନ୍ଟା ଯେଉଁଟା ଖାଲି ଲେଖିଛନ୍ତି ସେଇଟାକୁ କପି କରିବେ। ଏଇଠି ଯାଇକି ଆପଣ ଟ୍ୟାଗ୍ରେ ପେଷ୍ଟ କରିବେ। ଠିକ୍ ଅଛି, ଏଇଠି ଟ୍ୟାଗ୍ରେ ପେଷ୍ଟ କରିବେ। ପେଷ୍ଟ କଲା ପରେ ତାପରେ ଏଠି ଆପଣ ସର୍ଟସ୍ ଲେଖିବେ, SHO shorts. ତାପରେ ରହିଲା ସର୍ଟସ୍ ରହିଲା। ତ ଆପଣ ଆପଣଙ୍କର ଯେଉଁ ଚ୍ୟାନେଲ୍ ନାଁ ସେଇଟା ଦେଇଦେବେ। ବେଶୀ ନୁହେଁ, 3ରୁ 4ଟା ଟ୍ୟାଗ୍ ଲେଖିବେ, ବାସ୍ ହେଇଗଲା। ଆଉ ଏପରେ କିଛି କରିବା ଆବଶ୍ୟକ ନାହିଁ। ଏଇଟାକୁ ସେଭ୍ କରିଦେବେ। ସେଭ୍ କରିଦେଲା ପରେ ଆରାମସେ ଆପଣଙ୍କର ମୋବାଇଲ ମାନେ ଭିଡ଼ିଓ ଭଲସେ ସିଡ୍ୟୁଲ୍ ହେଇଗଲା। ଆପଣ ଆଉ ଗୋଟେ ଜିନିଷ ଏଠି କରିପାରିବେ, I ବଟନ୍ରେ କ୍ଲିକ୍ କରିବେ। ଏଇଠି ଯେଉଁ ଆପଣ ତାକୁ ସିଡ୍ୟୁଲ୍ କରିଦେବେ, କେଉଁ ଟାଇମ୍ରେ ଆପଣ ପବ୍ଲିକ୍ କରିବେ। ଦେଖନ୍ତୁ, ସର୍ଟସ୍ ପବ୍ଲିକ୍ କରିବାର ସବୁଠୁ ବେଷ୍ଟ ଟାଇମ୍ ହେଲା ସନ୍ଧ୍ୟା 6ଟାରୁ 7ଟା। ଏଇ ଟାଇମ୍ରେ ଯଦି ଆପଣ ପବ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କର ଭିଡ଼ିଓ ବଢ଼ିଆ ଭାଇରାଲ୍ ହେବ। ତ ଆପଣ ଏଠି ସିଡ୍ୟୁଲ୍ ଯିବେ, ସିଡ୍ୟୁଲ୍ ଯାଇକି ଯେଉଁ ଡେଟ୍ରେ ବି ଆପଣଙ୍କର ପବ୍ଲିକ୍ କରିବା, ଧର ଆଜି 24 ତାରିଖ, 24ରେ କ୍ଲିକ୍ କଲେ, ତାପରେ ଏଠି ଆପଣଙ୍କର କେତେଟା 6ଟା ବେଳେ ଧରନ୍ତୁ ପବ୍ଲିକ୍ କରିବେ, 6ଟା PMରେ ଯାଇକି କ୍ଲିକ୍ କରିବେ ଆଉ ଓକେ କରିବେ, ବାସ୍ ହେଇଗଲା ସିଡ୍ୟୁଲ୍। ଆପଣ ତାକୁ ସେଭ୍ କରିଦେବେ। ଦେଲେ କ'ଣ ହେବ ନା, ସନ୍ଧ୍ୟା 6ଟା ବେଳେ, ଧରନ୍ତୁ ଆପଣ ସକାଳେ ଭିଡ଼ିଓ ବନାଉଛନ୍ତି, ତ ସନ୍ଧ୍ୟା 6ଟା ବେଳେ ଅଟୋମେଟିକଲି ପବ୍ଲିକ୍ ହେବ। ଦେଖନ୍ତୁ, ଦିନରେ ଆପଣ ଯେତେବେଳେ ବି ଚାହିଁଲେ ସେତେବେଳେ ସର୍ଟ ଅପଲୋଡ଼ କରିପାରିବେ, କିନ୍ତୁ ଭାଇରାଲ୍ ହେବା ସବୁଠୁ ବେଷ୍ଟ ଟାଇମ୍ ହେଉଛି 6ରୁ ରାତି 9ଟା ପର୍ଯ୍ୟନ୍ତ। 6ରୁ 7ଟା ଭିତରେ ଭଲ ହୁଏ, କିନ୍ତୁ 6ରୁ ରାତି 9ଟା ଭିତରେ ଯେତେବେଳେ ବି ଆପଣ ପବ୍ଲିକ୍ କରିବେ ଭଲ ମାନେ ଭ୍ୟୁ ଆସିବ। ତାର କାରଣ ହେଲା 6ରୁ ରାତି 9ଟା ଭିତରେ ସମସ୍ତଙ୍କ ହାତରେ ପାଖାପାଖି ମୋବାଇଲ ଥାଏ। ଯିଏ ବି ଯେଉଁଠିକି କାମରେ ଯାଉଥାଉ ନା କାହିଁକି, ଆସିକି ସନ୍ଧ୍ୟାବେଳେ ଘରେ ପହଞ୍ଚିଥାଏ, ସମସ୍ତେ ମୋବାଇଲରେ ସ୍ୱାଇପ୍ କରି ଚାଲିଥାନ୍ତି। ସେଇ ଟାଇମ୍ରେ ଯଦି ଆପଣ ପବ୍ଲିକ୍ କରୁଛନ୍ତି, ଯଦି ଭଲ ରିଚ୍ ମିଳିଗଲା ଆପଣଙ୍କ ମାନେ ସର୍ଟସଟାକୁ, ତାହେଲେ ସେ ବହୁତ ବଢ଼ିଆ ଭାଇରାଲ୍ ହୁଏ। ତ ସେଇଥିପାଇଁ ଆପଣ ଦେଖିବେ ସନ୍ଧ୍ୟା 6ରୁ 9 ଭିତରେ ପବ୍ଲିକ୍ କରିବା ପାଇଁ। ଠିକ୍ ଅଛି, ତ ଜାଣିପାରିଲେ ଆପଣ କ'ଣ କରିବେ କ'ଣ ନ କରିପାରିବେ। ଯଦି ଆପଣ ସର୍ଟ ବନାଉଛନ୍ତି ତାହେଲେ କେଉଁ ଟାଇମ୍ରେ ଅପଲୋଡ଼ କରିବେ, କେଉଁ ଭଳିଆ ଅପଲୋଡ଼ କରିବେ, ମୁଁ ସବୁକିଛି ଭଲସେ କହିଦେଲି। ଯଦି ଆପଣଙ୍କର କିଛି ବି ମାନେ ପ୍ରୋବ୍ଲେମ୍ ହେଉଛି ତାହେଲେ ମୋତେ କମେଣ୍ଟ କରିବେ, ମୁଁ ତାର ଆନ୍ସର୍ ଦେବି ଆଉ ତା ପରବର୍ତ୍ତୀ ଷ୍ଟେପ୍ରେ ତା ବିଷୟରେ ବି ମୁଁ ଭିଡ଼ିଓ ବନେଇବି। ଠିକ୍ ଅଛି, ତ ଆଜିକା ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଏ ଭିଡ଼ିଓ ଆଉ ଏ ଇନଫର୍ମେସନ୍ ଭଲ ଲାଗିଛି, ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖିବ, କାହିଁକିନା ଏଇଭଳିଆ ଆପଣଙ୍କୁ ୟୁଟ୍ୟୁବ୍ ବିଷୟରେ ଭଲ ଭଲ ଭିଡ଼ିଓ ଏ ଚ୍ୟାନେଲରେ ସବୁବେଳେ ମିଳିବ। ଠିକ୍ ଅଛି, ଭିଡ଼ିଓଟା ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ ଦୋସ୍ତ।